I try to struggle for the voiceless animals. जो बेज़ुबान जानवर हैं, मैं इनके लिए कोशिश करता हूँ कि जहाँ तक हो सके इनके लिए दो वक्त की रोटी दे सकूँ।
ଅନର୍ଗଳ ଇଂରାଜୀ କହୁଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ମୋହମ୍ମଦ ସୋଏବ ଆଲମ। ଦିନେ ଭାରତୀୟ ବାୟୁସେନାରେ ପରାକ୍ରମ ଦେଖାଉଥିବା ମୋହମ୍ମଦ ସୋଏବଙ୍କ ଜୀବନଚକ୍ର ଏମିତି ବୁଲିଲା ଯେ ଆଜି ସେ ଏକ ଭଙ୍ଗା ଦଦରା ଟିଣ ସେଡ୍ରେ ରହିବାକୁ ବାଧ୍ୟ ହୋଇଛନ୍ତି। କିନ୍ତୁ ଏହି ଟିଣ ସେଡ୍ରେ ରହିବା ବେଳେ ସୋଏବଙ୍କ ସହ ସମ୍ପର୍କ ବାନ୍ଧିଛନ୍ତି କିଛି ଖାସ୍ ବନ୍ଧୁ, ଯାହାଙ୍କ ସହ ସମୟ ବିତାଇ ସେ କେବେ ନିଜକୁ ଏକୁଟିଆ ମନେ କରନ୍ତି ନାହିଁ। ସୋଏବ ଯେତେ ଯାହା ରୋଜଗାର କରନ୍ତି, ସବୁ ନିଜ ବନ୍ଧୁମାନଙ୍କ ପାଇଁ ଖର୍ଚ୍ଚ କରିଦିଅନ୍ତି।
वो इंतजार नहीं करता, वो कहाँ से खाता है खाना, ये दिक्कत।
ମସୁରୀର ହାତୀପାଉ ଅଞ୍ଚଳରେ ଜୀବନ ବିତାଉଥିବା ସୋଏବଙ୍କ ଜୀବନରେ ନା ଅଛି ଆଶା ନା ଅବଶୋଷ। ବାସହୀନ ହୋଇ ବୁଲୁଥିବା କୁକୁର ଓ ଗାଈ ଗୋରୁଙ୍କୁ ସେ ନିଜ ସାଥୀ ରୂପେ ବାଛିଛନ୍ତି। ସୋଏବ ଏମାନଙ୍କ ସହ କଥା ହେବା ସହ ସୁଖ ଦୁଃଖ ବାଣ୍ଟନ୍ତି। ଏହି କଥା କହିପାରୁନଥିବା ପଶୁଙ୍କ ସହ ସମୟ ବିତାଇବାକୁ ପସନ୍ଦ କରନ୍ତି ସୋଏବ।
Mostly I have been taking care of these animals for the last 4 years and I'm dedicated to the mountains and animals. तो I am a strong nature lover. तो मुझे नेचर से काफ़ी ज़्यादा मोहब्बत है।
ଦେଶ ସେବା କରିବା ଉତ୍ସାହ ନେଇ 1988 ମସିହାରେ ବାୟୁସେନାରେ ଭର୍ତ୍ତି ହୋଇଥିଲେ ମହମ୍ମଦ ସୋଏବ। ଗୋଟିଏ ସମୟ ଥିଲା ଯେତେବେଳେ ସୋଏବ ଜାଗୁଆର ଓ ମିରାଜ ଭଳି ଲଢ଼େଇ ବିମାନ ଉଡ଼ାଉଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ଦେଶ ସେବା କରି କେବଳ 8 ବର୍ଷ ହୋଇଥିବା ବେଳେ 1996 ମସିହାରେ ସେହି କଳା ଦିନ ମଧ୍ୟ ଆସିଥିଲା। ସିଆଚେନ୍ରେ ପୋଷ୍ଟିଂ ବେଳେ ସୋଏବ ସ୍ନୋ ବ୍ଲାଇଣ୍ଡନେସ୍ ନାମକ ରୋଗରେ ଆକ୍ରାନ୍ତ ହେଲେ। ଧୀରେ ଧୀରେ ଦୃଷ୍ଟିଶକ୍ତି କମ୍ ହେବାରେ ଲାଗିଲା। ବାଧ୍ୟ ହୋଇ ଦେଶ ସେବାରୁ ଓହରିଗଲେ ସୋଏବ ଆଲମ।
तो थोड़ी सी चैलेंजेस होती है, चुनौती तो होती है, पर मैं कोशिश करता रहता हूँ।
2015 ମସିହାରେ ମସୁରୀର ହାତୀପାଉ ଅଞ୍ଚଳର ଏକ କ୍ୟାମ୍ପ ସାଇଟ୍କୁ ସ୍ଥାନାନ୍ତର ହେଲେ ମୋହମ୍ମଦ ସୋଏବ। କିଛିଦିନ ସେଠାରେ ପାରାଗ୍ଲାଇଡିଂ ଇନଷ୍ଟ୍ରକ୍ଟର ଭାବରେ କାର୍ଯ୍ୟ ମଧ୍ୟ କଲେ। କିନ୍ତୁ ଧୀରେ ଧୀରେ ତାଙ୍କ ଜୀବନ ଜୀବିକାର ସାଧନ କମ୍ ହେବାକୁ ଲାଗିଲା। ବର୍ତ୍ତମାନ ସେ ବୁଲା କୁକୁରଙ୍କ ସହ ସମୟ ବିତାଉଛନ୍ତି। ସୋଏବ କୁହନ୍ତି, ତାଙ୍କ ପାଖରେ ବେଶୀ ଟଙ୍କା ନଥାଏ, କିନ୍ତୁ ଯାହା ବି ଆମଦାନୀ ହୁଏ ସେ ନିଜ ବନ୍ଧୁମାନଙ୍କ ପାଇଁ ଖର୍ଚ୍ଚ କରିଦିଅନ୍ତି। ବର୍ତ୍ତମାନ ତାଙ୍କ ପାଖରେ ଛଅଟି କୁକୁର ରହିଛନ୍ତି। ଏହି ସଂଖ୍ୟା କେବେ ବଢ଼ିଯାଏ ତ କେବେ ପୁଣି କମିଯାଏ। କିଛି ଲୋକ ସୋଏବଙ୍କ ନିକଟରୁ କୁକୁର ପାଳିବା ପାଇଁ ମଧ୍ୟ ନେଇଯାଆନ୍ତି।
जो अबंडेंट लावारिस जानवर हैं, मैं ज़्यादातर उनके लिए काम करता हूँ।
ସୋଏବ ପ୍ରଥମେ ଗାଈ ଓ କୁକୁରଙ୍କ ପାଇଁ ଦୁଇ ମୁଠା ଖାଇବା ବ୍ୟବସ୍ଥା କରନ୍ତି। ଏହାପରେ ମନକୁ ଆସେ ନିଜ ଖାଇବା ଚିନ୍ତା।
जितना हो सकता है, जो फंड मेरे पास आते हैं या जितना मैं कमा सकता हूँ, तो मैं इन लोगों के लिए ख़र्च कर देता हूँ। जहाँ तक मैं इकट्ठा कर सकता हूँ, आटा, चावल, रोटी, दाल वगैरह, तो वो मैं इनको खिलाता हूँ।
ଆଜିର ଆଧୁନିକ ଯୁଗରେ ଯେତେବେଳେ ମଣିଷ ନିଜ ଜୀବନକୁ ନେଇ ବ୍ୟସ୍ତ ହୋଇପଡ଼ିଛି, ସେତେବେଳେ କଥା କହିପାରୁନଥିବା ପଶୁଙ୍କ ପ୍ରତି ସୋଏବ ଆଲମଙ୍କ ନିସ୍ୱାର୍ଥ ଭଲ ପାଇବା ମନକୁ ଦେଉଛି ଏକ ଅକୁହା ଶାନ୍ତି। Bureau report, ETV Bharat.
24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ଇଟିଭି ଭାରତ ଆପ୍।